ମୁଁ ଦେଖୁଛି ତୁମର ଆସିବାର ବହୁତ ବିଳମ୍ବ ହେଉଛି।
ଜେମା।
ଆରେ ଚାଲ ନା, ଚାଲ, ସ୍ନାନ ସାରି ଫେରିଯିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ।
ତେବେ ଠିକ ଅଛି ଜେମା, ଚାଲ ଆମେ ଶୀଘ୍ର ଶୀଘ୍ର ସ୍ନାନ ସାରିଦେବା।
ତେବେ ଚାଲିଲା।
ଆସ ଜେମା। କି ସୁନ୍ଦର! କିଏ ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ପରିଚୟ। ମଲା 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 ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ପଛରେ ଲୁଚି ଠିଆ କଣ ଦେଖୁଛ? ଚାଲ ଜେମା, ଆମେ ସ୍ଥାନ ଛାଡ଼ି ଚାଲିଯିବା।
ଚାଲିଲା।
ଶୁଣ, ପରିଚୟ ତ ଦେଇକି ଯାଅ।
ଭୟ କିମ୍ପା ଆଗଲା ନା, ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ପା ଆଗଲା ନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ପା ଆଗଲନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗଲନା।
ମଲା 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 ମଲା, ତୁମକୁ କଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି? ହେଲେ ତମେ ଏଠାକୁ ଆସିଲ କିପରି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ସ୍ଥାନ, ଜେମା ବିହରଣ ଅଟଇ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ବା ଆଗଲନା।
ତମର ତ ସାହସ କମ ନୁହେଁ। ତୁମେ ଜାଣିଛ, ଏକଥା ଯଦି ଆମ ରାଜା ଜାଣିବେ।
ତମ ଅବସ୍ଥା କ'ଣ ହେବ?
ଆଚ୍ଛା।
ଲୀଳା, ତୁ ଏ କ'ଣ କହିଯାଉଛୁ ଲୀଳା? ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର। ଆଜି ଯାଏଁ ଶିଖିନାହୁଁ ଭଦ୍ର ବ୍ୟବହାର।
ଏ ମା, ସତେ ନ ଦେଖିବା ଲୋକ ଦେଖ ନା, କଇଁଚ କାଢିଛି ବେକ। ଛିମା, ମତେ ଯାହା ଲାଗିଲାଣି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲେଣି। ହଉ ହେଲା, ମୁଁ ଏଥର ଯାଉଛି, କିନ୍ତୁ ତୁମେ ଦେବାନି ପେଟ ହେଇଯିବ।
ଲୀଳା।
ମାନେ ତମ ପରିଚୟ ମ। ମୁଁ ଏଥର ଆସୁଛି ଯେ ମ, ମୁଁ ଏଥର ଆସୁଛି।
ଶୁଣ ଲୀଳା, ମୋ କଥା ଟିକେ ଶୁଣ।
ଲୀଳା, ରହିଯାଅ ଲୀଳା।
ଲୀଳା, ଶୁଣ।
ଶୁଣ ଶୁଣ ରାଜଜେମା, ପରିଚୟ ଆମର।
ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗ ଲଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଆଗ ଲଳନା।
ପାତାଳପୁରର ସମ୍ରାଟ ମହାରାଜା ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ନେତ୍ରରେ ତୁମକୁ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହେଲା ପ୍ରେମ ଅମୃତମୟ। କୁମାର, ମୋର ଏକ ଛୋଟ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କ'ଣ ସେ ଉପହାର ଗ୍ରହଣ କରିବ?
କ'ଣ କହିଲ ତୁମେ? ତୁମେ ମତେ ଉପହାର ଦେବ? ଆରେ ଦିଅ ନା, ଦିଅ, ଶୀଘ୍ର ଦିଅ, ମୁଁ ନିଶ୍ଚୟ ଗ୍ରହଣ କରିବି।
ନା ବାବା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ତୁମକୁ ନିଶ୍ଚୟ ଦେବି।
କ'ଣ କହିଲ ତୁମେ? ତୁମେ ମତେ ଉପହାର ଦେବ ଯେ ମତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିବ? ଠିକ ଅଛି, ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଶୀଘ୍ର ଶୀଘ୍ର ମୋର ଉପହାର ମତେ ଦେଇଯାଅ ତୁମେ। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଚିତ୍ରକଳା, ଚିତ୍ରକଳା, ଆଜିଠାରୁ ଜୀବନର ଅର୍ଦ୍ଧାଙ୍ଗିନୀ ତୁମେ।
କୁମାର। କୁମାର।
ଆଜିର ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବା ପାଇଁ ଚାହୁଁଛି।
କୁମାର।
ହେଲେ ତୁମେ କଣ ସେ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କ'ଣ? ଦିଅ ନା, ମତେ ଶୀଘ୍ର ଦିଅ।
ସେମିତି ନୁହେଁ। ମତେ ଯେମିତି ଉପହାର ପାଇଁ ଆଖି ବନ୍ଦ କରିବାକୁ ପଡ଼ିଲା, ତୁମକୁ ଠିକ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ। ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ମୁଁ ଆଖି ବନ୍ଦ କରିବି?
ହଁ, କାହିଁକି ନୁହେଁ? ପ୍ରଥମେ ତୁମକୁ ଆଖି ବନ୍ଦ କରିବାକୁ ପଡ଼ିବ, ତାପରେ ମୁଁ ନିଶ୍ଚୟ ମୋର ଉପହାର ଦେବି।
ହଉ, ଠିକ ଅଛି। ଏଇ ଦେଖ, ଏ ମୁଁ ଆଖି ବନ୍ଦ କଲି। ଏଥର ମୋ ଉପହାର ମତେ ଶୀଘ୍ର।
ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନ କୋଇଲିର ଗୁଞ୍ଜନ ବହୁଦିନେ ସତ ହେଲା ସପନ। ତୁମେ ବଦଲ ତୁମ ଶ୍ରବଣୀ, ଯୁଗେ ଯୁଗେ ଥିବ ଅମର ଚଣି। ଭିଜା ବରଷାରେ ନୀଳ ଢେଉ ପରେ, ଭିଜା ବରଷାରେ ନୀଳ ଢେଉ ପରେ, ଲେଖିବ ନା ଦୁଇଟି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ତାରା ଫୁଲ ସଜେଇ କୁମରୀ, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ ବହିଯିବ ମଧୁରତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କୁମାର, ମୋର ଆଉ ଗୋଟେ ଛୋଟ ଅନୁରୋଧ ରକ୍ଷା କରିବ?
ଆରେ କୁହ କୁହ, ମୁଁ ନିଶ୍ଚୟ ରକ୍ଷା କରିବି, କୁହ।
କୁମାର, ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ। ଆଉ ଯଦି ନେତ୍ରେ ନ ଦେଖିବି ସେହି ସ୍ୱୟଂବର ସ୍ଥଳେ, ତେବେ ମୁଁ ତୁମର ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ନାଇଁ ନାଇଁ ଚିତ୍ରକଳା, ତୁମେ ସେପରି କୁହନି। ଅବଶ୍ୟ ଅବଶ୍ୟ ଉପଯୁକ୍ତ ସମୟରେ ମୁଁ ହୋଇବି ପ୍ରବେଶ, ଆଉ ତୁମେ ହେବ ମୋର ମନର ସାଥୀ।
କୁମାର।
ଚିତ୍ରକଳା, ତେଣେ ବ୍ୟାକୁଳିତ ହୋଇଥିବ ତୁମର ଚାତୁରୀ ସଙ୍ଗୀ।
କୁମାର।
ମୁଁ ଏବେ ଆସୁଛି, ଆସୁଛି ଚିତ୍ରକଳା, ମୁଁ ଆସୁଛି।
ଶୁଣନ୍ତୁ।
ସାଥୀ ରେ ସାଥୀ, ତୋ ସାଥିରେ ମୋର।